ଅଇଁଠା ଦହିବରା ବିକ୍ରି କରି ଥାନାରେ ଅଟକ ଦୋକାନୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବସ୍ଷ୍ଟାଣ୍ଡ ନିକଟରେ ଜଣେ ଦହିବରା ଦୋକାନୀଙ୍କ ଘୃଣ୍ୟ କାରନାମା ଏବେ ସାମ୍ନାକୁ ଆସିବା ପରେ ପୁଲିସର କାର୍ଯ୍ୟାନୁଷ୍ଠାନ। ଗ୍ରାହକମାନେ ଖାଇସାରି ଛାଡ଼ି ଦେଇଥିବା ଅଇଁଠା ଦହିବରାକୁ ପୁଣି ଥରେ ମିଶାଇ ଅନ୍ୟ ଗ୍ରାହକଙ୍କୁ ବିକ୍ରି କରୁଥିଲେ ଅଭିଯୁକ୍ତ ରମାକାନ୍ତ ଖୁଣ୍ଟିଆ। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଆଜି ସକାଳୁ ଉତ୍ତ୍ୟକ୍ତ ଲୋକେ ଦୋକାନୀକୁ ଘେରାଉ କରିବା ସହ ଉତ୍ତମ ମଧ୍ୟମ ଦେଇଥିବା ମଧ୍ୟ ଜଣାପଡ଼ିଛି। ଖବର ପାଇଁ ଚମ୍ପୁଆ ପୋଲିସ ଓ ଏନ୍ଏସି କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ରମାକାନ୍ତ ବିକ୍ରି ପାଇଁ ରଖିଥିବା ସମସ୍ତ ଦହିବରା ଓ ଅନ୍ୟାନ୍ୟ ସାମଗ୍ରୀକୁ ପ୍ରଶାସନ ଜବତ କରିବା ସହ ପ୍ରସ୍ତୁତ ଖାଦ୍ୟ ନଷ୍ଟ କରାଯାଇଛି। ଚମ୍ପା ପୋଲିସ ସମ୍ପୃକ୍ତ ଦୋକାନୀ ରମାକାନ୍ତ ଖୁଣ୍ଟିଆକୁ ଥାନାରେ ଅଟକ ରଖିଛି, ତଦନ୍ତ ଆରମ୍ଭ କରିଛି।
ଅଭିଯୋଗ ଆଉ ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ତାକୁ ଆଧାର କରି ନେଇ ସେ ଲୋକକୁ ଆମେ ଚଢ଼ଉ କରୁଥିଲୁ। ସେ କିଛି ଆମେ ପ୍ରୁଫ୍ ପାଇଛୁ। ତାପରେ ତାର ଯେଉଁ ଫୁଡ଼୍ସ ଖାଦ୍ୟ ସବୁ ଆମେ ସିଜ୍ କରିକି ଆମ ସେ ଖାଦ୍ୟ ସବୁ ଡିସ୍ପାଚ୍ କଲୁ ଅଳିଆ ଗଦାରେ, ପ୍ଲସ୍ ଯେଉଁ ଯାହା ଜିନିଷ ଥିଲା ତା ସବୁ ସିଜ୍ କରିକି ତାକୁ ଥାନାରେ ରିପୋର୍ଟ କରିଦେଇଛୁ।